ତ ସାର୍ କୁହନ୍ତୁ, ଆମର ଗୋଟେ ପାର୍ସଲ କେତେ ଟଙ୍କା ମିଳୁଛି?
ଆମର ରୁଟ୍ ୱାଇଜ ଦେଖିକି ଯୋଉ ଲୋକାଲ ପିଲା ରହୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟୁ ପର ସିପମେଣ୍ଟ।
ତ ଦେଖିପାରୁଥିବେ ଆପଣମାନେ, ଯେତିକି ଟଙ୍କା ଆସିଲା ଟୋଟାଲ, ଏତିକି ଟଙ୍କା ମୋର ଆଜିର ଇନକମ୍। ଭାଇ ଦେଖ, କେମିତି ରାସ୍ତା ଦେଇକି ଡେଲିଭରି କରି ଯିବାକୁ ପଡ଼ୁଛି। ହେଲା, ତମେ ଭାବୁଛ ଡେଲିଭରି ଲାଇନଟା ପୁରା ସହଜ। ନାଇଁ ରେ ଭାଇ, ସହଜ ନାହିଁ। ଭାଇ, ଜାମୁ ସାଇକି ରାସ୍ତା ଏଇଟା ସିଧା। ଠିକ୍ ଅଛି, ଧନ୍ୟବାଦ। ତ ଜାମୁ ସାଇକି ସିଧା ରାସ୍ତାଟା ଭାଇ କଲେଣି। ତ ଚାଲ ଦେଖିବା। କ'ଣ ନେବୁ? କ'ଣ ନେବୁ? କୋଉଟା? ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ 70ଟା ପାର୍ସଲ ନେଇଥିଲି ଆଉ ମୁଁ ସେଇଥିରେ ଟାର୍ଗେଟ୍ ବନେଇଥିଲି 65ଟା ପାର୍ସଲ ଡେଲିଭରି କରିବି ବୋଲିକି। ତ ସେଇ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ମୁଁ କହିନଥିଲି କେତେ ଟଙ୍କା ଇନକମ୍ କଲି ଆଉ କେତେଟା ପାର୍ସଲକୁ ସକ୍ସେସଫୁଲ୍ ଡେଲିଭରି କଲି। କାହିଁକି ନା ମୁଁ ଯେଉଁ ଡେଲିଭରି କରିଥିଲି, ସେଇଥରର ସ୍କ୍ରିନସଟ୍ ମୁଁ ନେଇନଥିଲି। ମାନେ ଆପଣମାନେ ତ ଜାଣିଛନ୍ତି, କାମ ବ୍ୟସ୍ତତା ଭିତରେ କେଉଁଟା ମନ ପଡ଼େ, କେଉଁଟା ମନ ପଡ଼େନି। ବ୍ୟସ୍ତତା ହେଲା ମାନେ କିଛି ବି ମନ ପଡ଼େନି। ସେଇଥିପାଇଁ ସ୍କ୍ରିନସଟ୍ ନେଇପାରିନଥିଲି। ସେଥିପାଇଁ ସେଥିରେ ଇନକମ୍ କଥା କହିପାରିନଥିଲି। ତାପରେ କେତେଟା ପାର୍ସଲ ଡେଲିଭରି କରିଥିଲି, ସେଇଟା ବି କହିପାରିନଥିଲି। ତ ଫାଇନାଲି ମୁଁ କହିଦେଉଛି, ମୁଁ ସେଇଥିରେ 70ଟା ପାର୍ସଲରୁ 68ଟା ପାର୍ସଲ ଡେଲିଭରି କରିପାରିଛି। 65 ଟାର୍ଗେଟ୍ କରିଥିଲି, କିନ୍ତୁ 68ଟା, ମାନେ ମାତ୍ର 2ଟା ଫେରିକି ଆଣିଥିଲି। 68ଟା ପାର୍ସଲକୁ କ୍ଲିୟର କରିଥିଲି, ଯେଉଁଥିରେ କି ମୋତେ 900 ଟଙ୍କାରୁ ଅଧିକ ଟଙ୍କା ଇନକମ୍ କରିପାରିଥିଲି ପୂର୍ବ ଭିଡ଼ିଓରେ, କିନ୍ତୁ କହିପାରିନଥିଲି ଆପଣମାନଙ୍କୁ। ତ ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେ ତ ମୁଁ ଗାଧୁଆ କରିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଲିଣି ଅଫିସକୁ ଯିବା ପାଇଁ। ଆଉ ତା ପୂର୍ବରୁ ସମସ୍ତେ ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ଅଫିସକୁ ଯିବା ପୂର୍ବରୁ ଖାଇକି ଯାଏ। ତ ସେଥିପାଇଁ ଖାଇବା ବି ବଢ଼ା ସରିଛି। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ଅଛି। ଯେମିତିକି ଦେଖିପାରୁଥିବେ ଆପଣମାନେ, ଭାତ ଅଛି, ଗରମ ଭାତ, ଡାଲି ଅଛି ଆଉ ଆଳୁ ଫୁଟା ଯେଉଁଟା କୁହାଯାଏ, ଆଳୁ ଚଡ଼ଚଡ଼ି ଯେଉଁମାନେ କୁହନ୍ତି, କେଉଁମାନେ ଆଳୁ ଫୁଟା କୁହନ୍ତି, ଆମେ ତ ଆଳୁ ଫୁଟା କହୁଛୁ। ଆପଣଙ୍କ ଆଡ଼େ ଏଇଟା କ'ଣ କୁହନ୍ତି, ଆପଣ ନିହାତି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି କରିବାନି, ଶୀଘ୍ର ଶୀଘ୍ର ଭାତ ପୁରା ଗୋଳିଆ ତୋଳିଆ କରି ଖାଇଦେବା। ଆଉ ଭାଇ, ଖାଇବାଟା ଯଦି ତୁମର ଠିକ୍ ଠାକ୍ ଅଛି ନା, ଦିନ ଆଗ ଯେତେ ଡେରି ହଉ, ତୁମକୁ ଆଉ କାଉଳିଆ ଲାଗିବନି କି ଟେନସନ୍ ବି ଲାଗିବନି। ଆଉ ଯଦି ତୁମେ ଖାଇନ, ପେଟ ପୋଡ଼ୁଥିବ, ତ ଭାଇ ଏତେ କାଉଳିଆ ଲାଗିବ ଯେ କହିବା କଥା ନାହିଁ। ତ ଚାଲ, ଆମେ ଡେରି କରିବାନି, ଶୀଘ୍ର ଶୀଘ୍ର ଭାତ ଖାଇବା। ଭାତ ଖାଇସାରିକି ଅଫିସକୁ ଦେଖିବା, ଅଫିସକୁ ଯିବା। ତାପରେ ଆଜି ଦେଖିବା ଆଜି ଆମ ଭାଗ୍ୟରେ କେତେଟା ପାର୍ସଲ ପଡ଼ୁଛି ଆଉ ଆମେ ଟାର୍ଗେଟ କେତେ ନେଇପାରୁଛେ। ତ ଚାଲନ୍ତୁ, ଡେରି କରିବାନି, ଖାଇବା ଫାଷ୍ଟ। ଆଉ ଭାଇ, ଏତେ ଜୋରେ ଶୀତ ହଉଛି, କହିବା କଥା ନାହିଁ। ମୋ ଆଖିରେ ଭାଇ ଲୁହ ଆସିଯାଇଛି। ମାନେ ହାତ ହକା ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧିନି କିଛି, ହେଲମେଟ୍ ବି ପିନ୍ଧିଲିନି। ମୁଁ କହିଲି ଯେହେତୁ କୁହୁଡ଼ି ଆଜି ହେଇନି, ଖରା ଟିକେ ହେଇଛି, ତ ଚଳିଯିବ ବୋଲି ଭାବିଲି। କିନ୍ତୁ ଭାଇ, ଏତେ ମାତ୍ରାରେ ଶୀତ ହଉଛି, ହାତ ଗୋଡ଼ ପୁରା କୋଲାପ୍ସ ହେଇକି ଥର ଥର ଫିଟୁନି, ମାନେ ମୁଠା ହିଁ କିଛି କରିହଉନି ଜୋରିଆ। ତ ଆମର ଆକ୍ସିଲେଟର ବି ଠିକ୍ ସେ ମୋଡ଼ି ହଉନି ହେଲା। ତ ମାନେ ଯେଉଁମାନଙ୍କର ବୟସ ହେଇଯାଇଛି ଭାଇ, ସେମାନେ କିଏ ସମ୍ଭାଳୁଥିବେ? ବୁଢ଼ୀ ମାଉସୀ ଜଣେ ବସୁଛି ଏଠି, ମାନେ କେମିତି ସମ୍ଭାଳୁଥିବେ ଭାଇ? ଆମେ ତ ମାନେ ଟୋକା ଟାକଲିଆ ହେଇକି ବି ଆମ ଦେହ ଗୋଡ଼ ଥରି ଯାଉଛି, ଆଉ ଯେଉଁମାନେ ବୟସ ହେଇଗଲାଣି ସେମାନେ ଭାଇ। ତ ଚାଲ, ଡେରି କରିବାନି, କ୍ଲାଇମେଟଟାକୁ ଟିକେ ଏନ୍ଜୟ କରିବା ଆଉ ଅଫିସରେ ଶୀଘ୍ର ଶୀଘ୍ର ପହଞ୍ଚିବା। ତ ଭାଇ, ଫାଇନାଲି ଶୀତରେ ଥୁରୁ ଥୁରୁ ହେଇକି ଗାଡ଼ି ଚଲେଇକି ଅଫିସରେ ଆସିକି ପହଞ୍ଚିଗଲି। ଆଉ ଅଫିସରେ ଆସିକି ପହଞ୍ଚିଲା ପରେ ଦେଖିଲି ବା ଜାଣିବାକୁ ପାଇଲି, ବାଦଲ କ'ଣରେ?
ମାନେ ଲୋଡ଼ ହିଁ ଆସିନି।
ଲୋଡ଼ ଆସିନି। ତ କୌଣସି ବା କିଛି କାରଣବଶତଃ ଆମର ଆଜି ଲୋଡ଼ ଶୀଘ୍ର ଆସିନି, ଟିକେ ଲେଟ୍ ହବ। ହଉ, କିଛି ଟେନସନ୍ ନାହିଁ, କାହିଁକିନା ଆମେ ଢିଙ୍କି ଯୁଆଡ଼େ ଯିବ ଧାନ ଗୋଟିଏ। ସତ କଥା ନା ନାହିଁ?
ସତ କଥା।
ମନୋଜ ଭାଇ, ଢିଙ୍କି ଯୁଆଡ଼େ ଯିବ ଧାନ ଗୋଟିଏ ନା ନାହିଁ? ସ୍ୱର୍ଗରେ ରହୁ ମତେ ଯୋଉଠି ହେଲେ ଧାନ ଗୋଟିଏ।
ଯୋଉଠି ହେଲେ ବି ଶୋଇ।
ଧାନ ଗୋଟିଏ। ସେମିତି ଆମର ଯେତେ ଲେଟ୍ ହଉ ପଛେ ପାର୍ସଲ ଦବୁ ମାନେ ଦିଆହବ, କାହିଁକିନା ଇ କମରେ ଥିଲାବେଳେ ଆମେ ତିନିଟା ଆସିକି ପାର୍ସଲ ନେଇକି ଯାଇଛେ।
ପାର୍ସଲ ଯାଇଛି।
ଯାଇଛେ।
କିଛି ଅସୁବିଧା ନାହିଁ।
କେ ଟେନସନ୍ ନାହିଁ, ସବୁବେଳେ ସମାନ ହବ ବୋଲି କିଛି ମାନେ ନାହିଁ। ଗାଡ଼ି ଘୋଡ଼ା କଥା।
ତଥାପି ଲାଭ ଅଛି।
ଲାଭ ଅଛି ନାଇଁ, ଗାଡ଼ି ଘୋଡ଼ା କଥା। ତ ଚାଲ, ଭାଇମାନେ ବି ପଳେଇ ଆସିଲେଣି ଯେମିତିକି। ଆଚ୍ଛା, ଦିହୁଡ଼ି ଭାଇ, ଦିହୁଡ଼ି ଭାଇ, ହାଇ କର।
ପାଇଲିସ୍ ଭାଇ।
ନାଇଁ, ଏଟା ଯୋଉ ମେନ୍ କ'ଣ ହଉଛି କହିଲ, ତାଙ୍କର ଖାଇବା ପିଇବା ଠିକ ନାହିଁ, ଗାଧଉନାହାନ୍ତି ଠିକରେ।
ଟୋଠାଟା
ମେନ୍ ନାଇଁ, ମେନ୍ ଗାଧେଇବା ଖାଇବା ଠିକ କଲେ ଭାଇ ସବୁ ଜିନିଷ ହବ। ଇଏ କ'ଣ କରୁଛନ୍ତି, କେତେବେଳେ ଦ୍ୱିପହରେ ଗାଧଉଛନ୍ତି, କେତେବେଳେ ସକାଳେ ଗାଧଉଛନ୍ତି, କହୁଛନ୍ତି ଥଣ୍ଡା ହେଇଯାଉଛି, କିନ୍ତୁ ପେଟ ଗରମ ହେଇଯାଉଛି। ପାଇଲ୍ସ କୋଉ ଲାଗି ହୁଏ ପେଟ।
ନା ରହିବନି ପାଖରେ।
ତ ଠିକ ଅଛି, ଚାଲ। ଦିହୁଡ଼ି ଭାଇ ପଳେଇ ଆସିଲାଣି, ଆମର ବାଦଲ ବି ପଳେଇ ଆସିଲାଣି, ମନୋଜ ଭାଇ ପଳେଇ ଆସିଲାଣି, ଆଉ ଆମର ଦି ଜଣ ଭାଇ କିଏ କିଏ ଶୋଇଛନ୍ତି, କିଏ କାକାକୁ ଆଉ କିଏ ଗୋଟେ ଶୋଇଛି ବି ବୋଧେ। ଦେଖେଇ ଦଉଛି ମୁଁ ଆପଣଙ୍କୁ, କାକା ଶୋଇଛି, ଯିଏକି ଆପଣଙ୍କର ପୂର୍ବ ଭିଡ଼ିଓରେ ଖାଲି ହାଉ ହାଉ ହଉଥିଲା। ଗୋଟେ ମିନିଟ୍, ଦେଖେଇ ଦଉଛି। ଏଇଠି ଦେଖ, ଶୋଇଛି ଗଧ, ଉଠିନି ତାଙ୍କେ। ରାତି ଲେଟ୍ ହେଇଥିବ ତ, ଯୋଉ ଗାଡ଼ି ଫାଡ଼ି ଆସୁଛି କି ଆମର ଯୋଉ ରିଟର୍ନ ଫିଟର୍ନ ଅଛି, ବ୍ୟାଗିଂ କରୁଥିଲା ନା। ତ ଚାଲ, ଆମର ତ ଗାଡ଼ି ଆସିନି, ଗାଡ଼ି ଆସୁ, ତାପରେ ଦେଖିବା ଆଜି କେତେ ପାର୍ସଲ ମୋ ଭାଗରେ ପଡ଼ୁଛି ଆଉ ଟାର୍ଗେଟ ବନେଇବା କେତେଟା ଡେଲିଭରି କରୁଛେ। ତ ଫାଇନାଲି ମୁଁ ପାର୍ସଲକୁ ଧରିକି ପଳେଇ ଆସିଲିଣି, ଆଉ ଏବେର ସମୟ ହେଇଗଲାଣି 11:15 ସମଥିଙ୍ଗ ହେଇଗଲାଣି। ମୋତେ ଆଜି ମିଳିଛି 44ଟା ପାର୍ସଲ। ତ ମୁଁ ଟାର୍ଗେଟ ବନଉଛି ଆଜି 40ଟା ପାର୍ସଲ ଯେମିତି ହେଲେ ସକ୍ସେସଫୁଲ୍ ଡେଲିଭରି କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଗରୁ ଯେମିତିକି ପୁରା ମୁଁ ସବୁବେଳେ ମୁହଁରେ ଭିଡ଼ା ଭିଡ଼ି କରିଦିଏ ମାସ୍କ ହକା, ଖରା ଦାଉରୁ ରକ୍ଷା ପାଇବା ପାଇଁ ମୁହଁରେ ମାସ୍କ କରିଦେଇଛି। ପାର୍ସଲକୁ ବି ଆଗ ପଟେ ଥୋଇ ଦେଇଛି ଆଉ ପଛପଟେ କିଛି ପାର୍ସଲ ବି ଅଛି। ତ କଷ୍ଟମରକୁ ବି, ଫାଷ୍ଟ କଷ୍ଟମରକୁ ଫୋନ୍ ବି କରିଦେଇଛି, ଆଉ ସେ ବି ରେଡ଼ି ହେଇକି ଦୁଆରେ ଠିଆ ହେଇଛନ୍ତି ବୋଲି କହିଲେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମେ ପାର୍ସଲ ଗୁଡ଼ା ଡେଲିଭରି ମାରିବା ଆଉ ଆମ ଟାର୍ଗେଟକୁ ଆଚିଭ୍ କରିବା। କ'ଣରେ, କ'ଣ ରେ?
ମୋବାଇଲରେ କ'ଣ ଦେଖାଯାଉଛି?
କ'ଣ ନବୁ? ହୁଁ?
ମୁହଁ ହାତ କାଢ଼େ।
କ'ଣ ନବୁ? କ'ଣ ନବୁ? କୋଉଟା?
କହୁନୁ କୋଉଟା? ଏଇଟା।
ପାର୍ସଲ ନବୁ? ପାର୍ସଲ? ହୁଁ, ପାର୍ସଲ ନବୁ? ତୋ ନାଁ କ'ଣ? ହୁଁ? ସୋନାଲି।
ମୁନାଲି, ସୁନାଲି।
ଟାଟା, ଟାଟା।
ମୋ ନାଁ ମୁଲାଲି କହୁ।
ଟାଟା। ଟାଟା।
ସୋନାଲି।
ଆଉ ଭାଇ, ମୁଁ ଗୋଟେ ପାର୍ସଲ ଦେବାକୁ ଆସିଥିଲି ଆମର ଜାମୁସାହି ହେଲା, ଗୋଡ଼ିପଡ଼ାଠୁ ସେଇଟା 5-6 କିଲୋମିଟର ଭିତରକୁ। ତ ଭାଇ ଦେଖ, କେଉଁ ଜଙ୍ଗଲ ଭିତରେ ମୁଁ ପଶିଛି ବର୍ତ୍ତମାନ। ଦେଖ, କେବଳ ଏଠି ଘର ଦ୍ୱାରା କିଛି ନାହିଁ, କେବଳ ଜଙ୍ଗଲ, ଯୁଆଡ଼େ ଦେଖିବ ଜଙ୍ଗଲମୟ। ଆଉ ଏମିତିଆ ରାସ୍ତା ଗୋଟେ ପିଚୁ ରାସ୍ତାରେ ପଡ଼ିଛି, ଆଉ ବିଲ ବାଡ଼ି ଯାହା ଅଛି। ଭାଇ, ମୁଁ ଏବେ 2 କିଲୋମିଟର ପାଖାପାଖି ଆସିଲିଣି, ଟୋଟାଲି କାହିଁ ଗାଁ ଫାଁ ଦେଖୁନି ଏଠି କିଛି। ମୋତେ ଜଣେ ମଉସା କହିଲେ ଜାମୁ ସାହିକୁ, ଆମର ଏଇଟା କ'ଣ କେଶପାନିଆରୁ ଜାମୁ ସାହିକୁ ଗୋଟେ ପିଚୁ ରାସ୍ତାଟେ ଖାଲି ପଡ଼ିଛି। ମୋତେ କହିଲେ ସେଇ ରାସ୍ତାରେ କେବଳ ଯିବ। ତ ଭାଇ, ମୁଁ ଖାଲି ପିଚୁ ରାସ୍ତାଟାକୁ ଦେଖି ଦେଖି ଯାଉଛି। ଆଉ ତମେ ଦେଖ କେଉଁ ପ୍ରକାର ରାସ୍ତା ହେଇଛି ଭାଇ। ସେଥିପାଇଁ ଆମ ପିଲା ମଙ୍ଗୁନଥିଲେ। ଆଉ ଗୋଟେ ମିନିଟ୍, ସେ ଭାଇମାନେ ଆସୁଛନ୍ତି, କେତେ ଜଣ ପଚାରିବା ଦେଖିବା। ଭାଇ, ଜାମୁ ସାହିକି ରାସ୍ତା ଏଇଟା ସିଧା? ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଜାମୁ ସାହିକି ସିଧା ରାସ୍ତାଟା ବି ଭାଇ କହିଲେଣି, ତ ଚାଲ ଦେଖିବା। ତ ଭାଇ ଦେଖ କେଉଁ ପ୍ରକାର ଜଙ୍ଗଲମୟ ଭାଇ। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ପହଞ୍ଚିବା, କାହିଁକିନା ଶୀତ ବି ଲାଗିଲାଣି ଆଉ ସମୟ 4ଟା ପାଖାପାଖି ବି ହେଇଗଲାଣି। ତ ଚାଲ। ଡେଲିଭରି କଲେ ଭାଇ ଏଇଟା ହେଉଛି ମଜା ଯେ ତମେ ସବୁଆଡ଼େ ବୁଲି ପାରିବ ହେଲା। ତ ମୁଁ ଇଆଡ଼େ କେବେ ବି ଆସିନଥିଲି, ମୋର ଫାଷ୍ଟ ଟାଇମ୍ ଏଇଟା। ଯାହା ବି ହଉ, କିନ୍ତୁ ଜାଗାଟା ଟିକେ ବୁଲିକି ଦେଖି ହେଇଗଲା, ସେଇଟା ହେଉଛି ବଡ଼ କଥା। ତ ଚାଲ ଦେଖିବା କ'ଣ ହେଉଛି। ତ ଭାଇ, ଏବେ ଯେଉଁ କ୍ଲିପ୍ଟା ଏଇଠି ଦେଖୁଛନ୍ତି, ଏଇଟା ହେଉଛି ତା ବାସି ଦିନର କ୍ଲିପ୍। କାହିଁକି ନା ସେଇଦିନ ଆପଣ ଯେଉଁ ଦେଖିଲେ ମୁଁ ଯାଇଥିଲି ଗୋଡ଼ିପଡ଼ା ଭିତରେ ଆଡ଼େ ଯେଉଁ ଜଙ୍ଗଲ ଏରିଆ ଦେଖିଲେ ପୂର୍ବ କ୍ଲିପ୍ରେ। ତ ଭାଇ, ମୁଁ ଆଉ ବ୍ୟସ୍ତତା ଭିତରେ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ଏବେ 2ରୁ 3 ଦିନ ଭିଡ଼ିଓ କିଛି ସେ ପଡ଼ିପାରୁନି, କାହିଁକିନା ବହୁତ ବ୍ୟସ୍ତ ହେଇଯାଉଛି। ତ ଭାବୁଛି ଏଥର ରେଗୁଲାର କଣ୍ଟେଣ୍ଟ କରିବା। ଭାଇ, କ'ଣ କରିବା, ସପୋର୍ଟ ତ ବହୁତ ବଢ଼ିଆ ମିଳିଛି ଆପଣ ଆମ ମୋତେ ଦେଉଛନ୍ତି, ଫେସବୁକ୍ରେ ହଉ ବା ୟୁଟ୍ୟୁବରେ ହଉ। ମୁଁ ଏବେ ଆସିକି ପହଞ୍ଚି କେଉଁଠି ନା ନଡ଼ିଆଳିରେ। ଆଉ ମୋର ଆଜି ଅଛି ପାର୍ସଲ 90 ସମଥିଙ୍ଗ ଅଛି ପାର୍ସଲ। ଆଉ ଦେଖିବା ସବୁ ପାର୍ସଲ ଏବେ ସୁଦ୍ଧା 30ଟା ପାର୍ସଲ ଦେଇସାରିଲିଣି। ଆଉ ଏବେର ସମୟ ହେଉଛି 1:40। ତ ଚାଲ, ଶୀଘ୍ର ଶୀଘ୍ର ପାର୍ସଲ ଡେଲିଭରି ମାରିବା, ତାପରେ ଦେଖିବା। ଆଉ ଭାଇ, ଏବେର ସମୟ 2ଟା ହେଲାଣି। ମୁଁ ଏବେ ପର୍ଯ୍ୟନ୍ତ କିଛି ଖାଇନି। ସକାଳୁ ଆଜି କିଛି ଖାଇକି ଆସିନଥିଲି ଘରେ। ଆଉ ବରା ଚପ 20 ଟଙ୍କା କିଣିକି ଆଣିଛି। ଦେଖିଲି ଗୋଟେ ଛାଇ ଜାଗା ଅଛି, ବାଉଁଶ ଗଛ ଅଛି। ତ ଭାଇ, ଟିକେ ଠିଆ ହେଇ ଖାଇଦେବା। ଆଉ ଦେଖିପାରୁଥିବେ, ବରା ଚପ 20 ଟଙ୍କା ଆଣିଥିଲି। ତ ଚାଲ, ଶୀଘ୍ର ଶୀଘ୍ର ଖାଇଦେବା। ଏ ଲାଇନ୍ ଭାଇ ବହୁତ କଷ୍ଟ। ବହୁତ ହାର୍ଡ। ଯିଏ ଖରା, ବର୍ଷା, ଶୀତ ସମ୍ଭାଳି ପାରିବ, ଏ ଲାଇନ୍କି ଆସିବ। ବହୁତ ପରିଶ୍ରମ। ତ ଚାଲ, ମୁଁ ଖାଇସାରେ, ତାପରେ କଥା ହେବା। ଭାଇ, ଦେଖ କେମିତି ରାସ୍ତା ଦେଇକି ଡେଲିଭରି କରି ଯିବାକୁ ପଡ଼ୁଛି ହେଲା। ତମେ ଭାବୁଛ ଡେଲିଭରି ଲାଇନ୍ଟା ପୁରା ସହଜ। ନାଇଁ ରେ ଭାଇ, ସହଜ ନାହିଁ। ଏମିତି ଏମିତି ପୁରା 1 କିଲୋମିଟର ପୁରା ଆସିଲେଣି। ମୁଁ ଏବେ ଅଧାରୁ ଭିଡ଼ିଓ ବନାଉଛି ହେଲା। ଦେଖ କେମିତିଆ ରାସ୍ତା ସବୁ ହେଇଛି, ଦେଖୁଛ ନା ନାଇଁ? ରାସ୍ତାକୁ ଫାଷ୍ଟ ଦେଖ, ତାପରେ ଦେଖିବ। ଏମିତିଆ ରାସ୍ତା ଯଦି 10 ଦିନ ତମେ ପଳେଇ ଆସିବ ନା ଡେଲିଭରି କରିବାକୁ, ଆଉ ଚକା ହୁକୁଳି ଯିବ ଏକାଥରେ। ଦେଖିପାରୁଛ ନା ନାଇଁ? ଆଉ ଏଇଥିରେ ଡେଲିଭରି କରିବାର ପରିଣାମ ଭାଇ ଦେଖ, ବୁଝିପାରୁଛ ନା କେମିତି ରାସ୍ତା ହେଇଛି? ବେଶୀ ନାହିଁ, 10 ଦିନଟେ ଆସିବ, ଗାଡ଼ିର ଚକା ଆଉ ଉଠିବନି, ଡେଣ୍ଟ ହେଇଯିବ ଏକାଥରେ। ତ ଚାଲ ଯିବା ହାରି ନଦୀ କୂଳେ କୂଳେ, ବାକି ତ ପାର୍ସଲକୁ ଡେଲିଭରି ମାରିବା, କଥା ହେବା। ଦେଖିପାରୁଛ ନା ନାଇଁ? ଟୋଟାଲ ନଦୀଟା ଏଇଟା। ତ ଚାଲ ଯିବା। ଆଉ ଭାଇ, ଏବେର ସମୟ ହେଲାଣି 5ଟା 20। ତା ପୂର୍ବରୁ ସନସେଟଟା ଦେଖ, ଦେଖନ୍ତୁ କୋଉ ପ୍ରକାର ସନସେଟ୍ ହେଇଛି। Wow, beautiful. ଆଉ ମୁଁ ଏବେ ଅଛି କୋଉଠି ନା ସାନ ଗରଡ଼ା। ମୋର ପାର୍ସଲ ଦୁଇଟା ଅଛି ବିଲେଇ ଗରଡ଼ାରେ। ମୁଁ ଯାଉଛି ଦୁଇଟା ପାର୍ସଲ ଦେବି ବିଲେଇ ଗରଡ଼ା। ଆଉ ଯେଉଁ ସନସେଟଟା ଅଛି ନା ଭାଇ, ମସ୍ତ ଦେଖାଯାଉଛି, ବ୍ୟୁଟିଫୁଲ୍ ସନସେଟ୍। ତ ଚାଲ, ଲେଟ୍ କରିବେନି, ଶୀଘ୍ର ଶୀଘ୍ର ପାର୍ସଲ ଦୁଇଟା ଦେଇଦେବା। ଆମର କୋଉଠି ଗଲ ସିଆଡ଼େ ଯାଇକି ଜାଣିବ, ସେଇ ସନ୍ଧ୍ୟାଆଡ଼େ ଯିବାକୁ ପଡ଼ିବ। ଏଇଟା ସାନ ଗରଡ଼ା, ସେଇଟା ବିଲେଇ। ମୁଁ ଏବେ ସାନଗୋଡ଼ା ସ୍କୁଲରେ ଅଛି। ଆଉ ପାଖାପାଖି ମୁଁ 65 ପାଖାପାଖି ପାର୍ସଲ ବର୍ତ୍ତମାନ ଦେଇସାରିଲିଣି। ଆହୁରି 20ରୁ 25ଟା ପାର୍ସଲ ମୋର ଅଛି। ତ ଚାଲ, ଆଉ ଯାହା ବାକି କ୍ୟାନସଲ୍ ବି ହେଇଛି, ଯାହା କ୍ୟାନସଲ୍ ହବ ହବ, ଯାହା ହେଲେ ବି ଦେବା। ଆଉ କଣ? ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ, ଟେନସନ୍ ନାହିଁ। ରାତି ଯେତେ ହଉଛି ହଉ, ପାର୍ସଲ ଦିଆ ହବ ମାନେ ଦିଆ ହବ। ତ ଚାଲ, ବହୁତ ଗପ ଗପ ହବାନି, ଶୀଘ୍ର ଯାଇକି ବିଲଗୋଡ଼ାରେ ପହଞ୍ଚିବା। ଆଉ ଭାଇ, ଏବେର ସମୟ ହେଇଗଲା ରାତି 6:30। ଆଉ ମୁଁ ଅଛି ଗୋଟେ ସୁମସାମ ରୋଡ଼ରେ। ଆଉ ମୋତେ ଦେଖିପାରୁଥିବେ ଆପଣ କେଉଁ ପରିସ୍ଥିତିରେ ମୁଁ ବର୍ତ୍ତମାନ ପାର୍ସଲ ଦେଉଛି। ଆଉ ଦେଖନ୍ତୁ ସୁମସାମ ରାସ୍ତା, ଆଉ ଗୋଟେ ଗୋଟେ ଗାଡ଼ି କେମିତି ଆସୁଛି। ଏଇଟା ହେଉଛି ମୁଣ୍ଡିଆ ରାସ୍ତାରେ ହେଲା। ଯେଉଁମାନେ ଜାଣିଥିବେ ଆମର ଆଙ୍ଗିସିଙ୍ଗିରୁ ପୁଆଣିଆ ରାସ୍ତା, ଆଖପାଖ ଲୋକ ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ। 6:30ରେ ସୁମସାମ ରାସ୍ତାରେ, ମାନେ ସନ୍ଧ୍ୟା ବି ହେଇଗଲାଣି, ମାନେ ରାତି କହିବାକୁ ଗଲେ ଚଳେ। ଶୀତ ଦିନେ ତ 6ଟା ହଉ ହଉ, 5ଟା ହଉ ହଉ ସନ୍ଧ୍ୟା ହେଇଯାଉଛି। ଆଉ ମୁଁ ଯାଉଛି ଏକୁଟିଆ। ତ ଭାଇ, ଡେଲିଭରି କାମ ହେଉଛି ଏମିତିକା ହେଲା। ତ ଆଉ ବି ଅଧିକ ବି କିଛି କହିବାନି। ପାର୍ସଲ ପାଖାପାଖି ପ୍ରାୟ ସରିଗଲାଣି। ଆଉ 3ରୁ 4ଟା ପାର୍ସଲ ଅଛି, ଯେଉଁଟାକି ଆମର ପୁଆଣିଆରେ ଗୋଟେ, ଆଉ ଗମ୍ଭାଡ଼ିରେ ଅଛି ଗୋଟେ, ଦୁଇଟା ଏମିତି କ'ଣ ଅଛି। ତ ଚାଲ, ଆଖିରେ ବି ଗୋଟେ ପୋକ ପଡ଼ିଗଲାଣି, ତାକୁ କାଢ଼ିବା ଆଉ ପାର୍ସଲ ତକ ଦେବା। ଆଉ ପୋଡ଼ିଲାଣି ଆଖିଟା ଭାଇ ହେଲା। ତ ଚାଲ, ଆଉ କାଢ଼ିଦେବା ଆଖିଟାକୁ ପୋକଟା। ହ୍ୟାଲୋ, ତ ଚାଲ, ଆଗ ପୋକ କାଢ଼ିବା, ତାପରେ ପାର୍ସଲ ଦେବା।
ଆଉ ଏବେର ସମୟ ହେଉଛି 9ଟା 7। 9ଟା 7 ଭିତରେ ମୋର ଯେତକ ପାର୍ସଲ ପିକଅପ୍ ଥିଲା, ମୁଁ ସବୁ ତ କ୍ଲୋଜ୍ କରିସାରିକି ବର୍ତ୍ତମାନ ମୁଁ ଆସିଲିଣି ହେରି ଅଫିସକୁ। ଆଉ ଆମର ସବୁ ଭାଇମାନେ ବି ଅଫିସକି ବର୍ତ୍ତମାନ ପଳେଇ ଆସିଲେଣି। ଆପଣ ଯେମିତି ଦେଖିବାକୁ, ସେଇ ଭାଇ ଏଇଠି ଅଛନ୍ତି, ଆମର ବିଭୂତି ଭାଇ ଶୋଇଛନ୍ତି, ସାର୍ ବର୍ତ୍ତମାନ ସିଷ୍ଟମରେ ଅଛନ୍ତି। ଆଉ ଦିହୁଡ଼ି ଭାଇ ତ ଆପଣମାନେ ବହୁତ ଭିଡ଼ିଓରେ ଦେଖିଛନ୍ତି, ଦିହୁଡ଼ି ଭାଇ ବି ଅଛନ୍ତି। ଆଉ ନିଅ ବିଭୂତି ଭାଇ, ତ ମୋବାଇଲରେ ଧର, ଟାଇମ୍ଟା ଦେଖିବା ଆଣିଥିଲି। Thank you. ଆମର ଇଟାମାଟି ଭାଇ ବି ଅଛି, ବାଦଲ ବି ଠିଆ ହେଇଛି। ତ ଆପଣମାନଙ୍କର ସମସ୍ତଙ୍କର କୋଶ୍ଚିନ୍ ଥିଲା ପ୍ରତି ଭିଡ଼ିଓରେ ଯେ ଭାଇ, ଆପଣ ଗୋଟେ ପାର୍ସଲ ପିଛା କେତେ ଟଙ୍କା ପାଉଛନ୍ତି ଆଉ ଡେଲି ବେସିସ୍ରେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି। ତ ମୁଁ କହିବିନି ଗୋଟେ ପାର୍ସଲ ପିଛା ମୁଁ କେତେ ଟଙ୍କା ପାଉଛି। ଚାଲନ୍ତୁ ଆମ ସାରଙ୍କ ମୁହଁରୁ ଶୁଣିବା। ତ ସାର୍ କୁହନ୍ତୁ, ଆମର ଗୋଟେ ପାର୍ସଲ କେତେ ଟଙ୍କା ମିଳୁଛି?
ଆମର ରୁଟ୍ ୱାଇଜ ଦେଖିକି ଯୋଉ ଲୋକାଲ ପିଲା ରହୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟୁ ପର ସିପମେଣ୍ଟରେ ଆମେ 14 ଟଙ୍କା ଦଉଛୁ। ଅଲଗା କୋରିୟରରେ ଯୋଉଠି ଆପଣଙ୍କର ମଲ୍ଟି ସିପମେଣ୍ଟରେ ରହୁଛି 8 ଟଙ୍କା, 9 ଟଙ୍କା, କିନ୍ତୁ ଆମର ଏଠି ପୁରା ଫ୍ଲାଟ୍ ରେଟ୍ରେ ସବୁ ପିଲାଙ୍କୁ 14 ଟଙ୍କା ଲେଖେ ଦିଆଯାଉଛି। ଏକ୍ସଚେଞ୍ଜ ପ୍ୟାକେଟରେ ବି 28 ଟଙ୍କା। ତା ବାଦେ ବଡ଼ ସିପମେଣ୍ଟ ବି ଏକ୍ସଟ୍ରା 5 ଟଙ୍କା ଲେଖେ ପିଲାଙ୍କୁ ଦିଆଯାଉଛି କମିଶନ। ବାକି ଯଦି ଲଙ୍ଗ ରୁଟ୍ ଗଲେ ପିଲାଙ୍କୁ 15 ଟଙ୍କା ଲେଖେ ଦିଆଯାଉଛି।
ଦିଆଯାଉଛି।
କମ୍ ସେ କମ୍ ଗୋଟେ ପିଲା ମନ୍ଥଲି 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବ।
30,000 ଇନକମ୍ କରିପାରିବ। ତ ଯେମିତି ସାର୍ କହିଲେ ଯେ ଆମର ରୁଟ୍ ଅନୁଯାୟୀ ଲୋକ ଆମର ପ୍ରାୟ ପିଲାଙ୍କୁ 14 ଟଙ୍କା ବେସିସ୍ରେ ଦିଆହେଉଛି। ଲୋକାଲ ହଉ ଦେଖିକି ରୁଟ୍ ଫୁଟ୍, ଯଦି ଅଧିକ ବାଟ ହେଲା 15 ଟଙ୍କା, ନହେଲେ ନାହିଁ ଲୋକାଲ ହେଲେ 14 ଟଙ୍କା। ଆଉ ଦେଖିକି 14 ଟଙ୍କା, 15 ଟଙ୍କା ଏଇ ଭିତରେ ରହୁଛି। ତାପରେ ଆମର ବଡ଼ ସିପମେଣ୍ଟ ଯେଉଁଗୁଡ଼ାକ ଦେଖାଉଛି ଆପଣମାନଙ୍କୁ, ବଡ଼ ସିପମେଣ୍ଟ ହେଲେ ଯେଉଁଟା ଆସୁଛି ବଡ଼ ବଡ଼ ପାର୍ସଲ ଗୁଡ଼ାକ, ଆଉ ଯେଉଁଟା ଟିକେ ପେଟି ସାଇଜ୍ର ଟିକେ ବଡ଼ ବଡ଼ ପାର୍ସଲ, ଏରା ଏକ୍ସଟ୍ରା ଯାହା ଥିବ ତାର ସେଇ ଅନୁସାରେ ବି ପଇସା ଦେଉଛନ୍ତି। ତ ମୋର ଆଜିର ଇନକମ୍ ମୁଁ କହିଦେଉଛି। ମୁଁ ଆଜି ମାରିଛି ଆମର ସ୍ୟାଡୋ ଫାକ୍ସରେ 80ଟା, ରିଟର୍ନ ଆଉ ପାର୍ସଲ ମିଶାମିଶି କରି 80ଟା, ଆଉ ଏକ୍ସପ୍ରେସ୍ ବିଷୟରେ 8ଟାରୁ 8ଟା, ମାନେ 88ଟା ମୁଁ ଆଜି ପାର୍ସଲ ଦେଇଛି। ତାହେଲେ ଗୋଟେ ନର୍ମାଲ ହିସାବ ପକେଇବା ଚାଲନ୍ତୁ। ତ ବିଭୁ ଭାଇ, ଆଉ ଟିକେ ମୋବାଇଲ ଦିଅ, ଗୋଟେ କାଲକୁଲେଟର ମାର ଟିକେ। ତମେ କାଲକୁଲେଟର ଆଡ଼କୁ ଦଉନ। ତ ଦେଖିଦେବା କେତେ ଟଙ୍କା ଗୋଟେ ନର୍ମାଲ ବେସିସ୍ରେ, ଆଉ ସେଇଥିରେ ତ ଅଲଗା ଯାହା ବି ଅଛି ହେଲା। କିନ୍ତୁ ନର୍ମାଲ ଦେଖେଇ ଦେଉଛି ଆପଣମାନଙ୍କୁ। 88 ଟୁ 14। ତ ଦେଖିପାରୁଥିବେ ଆପଣମାନେ, ଯେତିକି ଟଙ୍କା ଆସିଲା ଟୋଟାଲ, ଏତିକି ଟଙ୍କା ମୋର ଆଜିର ଇନକମ୍। ସବୁବେଳେ ନୁହଁ, କିନ୍ତୁ ଚାହିଁଲେ ହେବ। କିନ୍ତୁ ଭାଇ, ପରିଶ୍ରମ କଲେ ହିଁ ଫଳ ମିଳିବ। ତ ସେଇଭଳିଆ ପରିଶ୍ରମ ବି ହେଉଛି। ଯେମିତି ଆପଣମାନଙ୍କୁ ଦେଖେଇଲି, ରାତି ଅନ୍ଧାର ହେଲା ସେତେବେଳେ ବି ଡେଲିଭରି ଚାଲିଥିଲା। ତାରେ ଖାଇବାକୁ ବି ସମୟ ନଥିଲା, ଯେମିତି ବରା ଚପ୍ ବାଟରେ ଖାଇଥିଲି। ତ ଏମିତି କିଛି ପରିଶ୍ରମ ଲାଷ୍ଟକୁ କଲେ ଯାଇ ଫଳ ରାତିରେ ଏଇଆ ମିଳୁଛି ହେଲା। ତ ଚାଲ, ଡେରି କରିବାନି। ଆପଣମାନେ ତ ସମସ୍ତେ ଜାଣିଲେ ଡେଲି ବେସିସ୍ରେ ଇନକମ୍ ଏଇଟା ନର୍ମାଲ, କିନ୍ତୁ ଏତିକି ଜାଣିଛନ୍ତି, ଗୋଟେ ଲୋକ ଚଳିବା ପାଇଁ ମାସକୁ ଯେତିକି ଦରକାର ଆଭରେଜ ଗୋଟେ ଫ୍ୟାମିଲି ତ ହେଇଯିବ, ଯଦି ଆପଣ ପରିଶ୍ରମ ଠିକ୍ରେ କରୁଛନ୍ତି ହେଲା। ତ ଆଉ ସବୁ ଭାଇମାନେ ବି ଆସିଲେଣି। ରାତିର ଯେମିତି 9ଟା ହେଲାଣି, ଆଉ ମୋର ବି ସବୁ କ୍ଲୋଜ୍ ସରିଲାଣି। ଯେମିତି ପାର୍ସଲ ପେଣ୍ଡିଂ କ୍ଲିୟର ହେଲାଣି, ଆମର ରିଟର୍ନ ପିକଅପ୍ ସେଗୁଡ଼ା ବି କ୍ଲିୟର ହେଇଯାଇଛି। ଆଉ ବାକି ରହିଲା ଖାଲି ଘରକୁ ଯିବାର। ଆଉ ଦିହୁଡ଼ି ଭାଇ ତ ଜାଣିଛନ୍ତି, ଦିହୁଡ଼ି ଭାଇର ମୋର ଗୋଟେ ବାଟରେ ଯିବୁ। ତ ଦିହୁଡ଼ି ଭାଇ ପାଇଁ ଟିକେ ଅପେକ୍ଷା କରିଦେଇଛି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣ ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ସମସ୍ତଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ।